ଏବେ ସବୁ ଡିପାର୍ଟମେଣ୍ଟ HOD ସାର୍ମାନଙ୍କୁ ରିକ୍ୱେଷ୍ଟ କରିବି। ଆମର ତ କେତେ ଜଣ ଆସିପାରିନାହାନ୍ତି, ମନ୍ଥ ଏଣ୍ଡ କାମ ଚାଲିଛି, ସେଥିପାଇଁ ଆରରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଯେଉଁ ସାର୍ ମାନେ ଆଭେଲେବୁଲ୍ ହେଇପାରିଛନ୍ତି, ସେମାନେ ତାଙ୍କ ବିଷୟରେ ଟିକେ ଟିକେ ଆପଣଙ୍କୁ କହିବେ। ତ ମୁଁ ରିକ୍ୱେଷ୍ଟ କରିବି, ସେମାନେ ନିଜର ଟିକେ ପରିଚୟ ଦେଇକିରି ଆପଣ କେତେ ଦିନ ହେଲାଣି ଅର୍ଗାନାଇଜେସନରେ ଅଛନ୍ତି ଆଉ କେଉଁ ହିସାବରେ କାମ କରିବେ, ଟିକେ ଆପଣଙ୍କୁ ଗାଇଡ଼ କରିବେ ସାର୍।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସଞ୍ଜୟ କୁମାର ମାମଲ୍ଲି, ଘର ହେଉଛି ବରଗଡ଼ କୋକଚା। ମୁଁ ବର୍ତ୍ତମାନ କ୍ରାଇସିସ୍ ଡିପାର୍ଟମେଣ୍ଟ କାମ କରୁଛି, ଯେନ୍ଟାକି ଦୀର୍ଘ 14 ବର୍ଷ ବୀମା ସାର୍ ମୁଇଁ କାମ କରି ଆସୁଛି ମୋର ଭାରତ ଫାଇନାନ୍ସ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୋ ନାଁ ସାଗର କୁମାର ଜେନା। ମୁଇଁ 12 ବର୍ଷ ହେଇଗଲାନ କାମ କରି ଯାଉଛେ। ଆଉ ଆପଣମାନଙ୍କୁ ଏଇଟା ବଢ଼ିଆ ମୌକା ମିଳିଛି, ମାନେ ୟଙ୍ଗଷ୍ଟର ହିସାବରେ ଆପଣମାନେ ପଇସା ତ ବହୁତ କମାଇ ପାରିବେ, ତା ସାଙ୍ଗେ ଡେଡିକେସନ୍ ଗୋଟେ ପଇସା ବି ବହୁତ ବଢ଼ିଆ ମିଳିବ। ଆପଣମାନେ ଜାଣିଛନ୍, ଆମର ଯେ ଜିଏମ୍ ହେଡ୍ ଅଛନ୍, ସେ ଆପଣଙ୍କର ଷ୍ଟେଜ୍ରୁ କାମ ଷ୍ଟାର୍ଟ କରିବେ। ଆମର ବହୁତ ଏକ୍ଜାମ୍ପଲ୍ ଅଛି ଯିଏକି ଗ୍ରାଉଣ୍ଡ ଲେଭେଲରେ ଆପଣମାନେ ଯେନ୍ତା ଜଏନ୍ କରୁଛନ୍, ସେମାନେ ବି ସେନ୍ତା ଜଏନ୍ ହେଇକି ଆଜିକା ଡେଟ୍ଟା ବହୁତ ବଡ଼ ପୋଜିସନ୍ ଅଛି। ବୋଲେ ଭଲ ମେହନତ କରୁନ୍, ପ୍ରପର ୱେରେ କରୁନ୍, ପଲିସି ହିସାବରେ କରୁନ୍ ଯେ ଆଗକୁ ବଢ଼ିପାରିବେ, ଫ୍ୟୁଚର ବଢ଼ିଆ ହେଇପାରିବ। Thank you.
ନମସ୍କାର ସମସ୍ତଙ୍କୁ। ନମସ୍କାର ସାର୍। ସମସ୍ତେ ଭଲ ଅଛନ୍ତି ତ?
ଆଜ୍ଞା।
ଆପଣମାନେ କୋଉଠି ଜଏନ୍ କରିଛନ୍ତି, କୋଉ କମ୍ପାନୀ?
ଭାରତ ଫାଇନାନ୍ସ।
ଆଗରୁ ଶୁଣିଥିଲେ ନା?
ହଁ।
ଶୁଣିଥିଲେ? ଆସିକି ଜଏନ୍ କରିଛନ୍ତି, ଭଲ ଲାଗୁଛି?
ଆଜ୍ଞା।
ଆଚ୍ଛା, ମୁଁ କହିଲି ମୋ ନାଁ ରଞ୍ଜନ କୁମାର ସାହୁ। ଯେମିତି ସବୁ ଗୋଟେ କମ୍ପାନୀର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଥାଏ, ମୋ ଡିପାର୍ଟମେଣ୍ଟ ହେଉଛି IT, ବୁଝିଲେ? ଆପଣମାନେ ଯୋଉ ବ୍ରାଞ୍ଚ ଯିବେ ଜାଣିବେ, ଆମର ଟାବଲେଟ୍ ୟୁଜ୍ କରୁଛନ୍ତି, କମ୍ପ୍ୟୁଟର ସିଷ୍ଟମ ୟୁଜ୍ ହେଉଛି, ହେଲା, ପ୍ରିଣ୍ଟର ୟୁଜ୍ ହେଉଛି, ସେସବୁ ଆମ ଡିପାର୍ଟମେଣ୍ଟ ଥ୍ରୁରେ ଆସେ, ବୁଝିପାରିଲେ? ତ ତାର ଯେତେ ରକ୍ଷଣାବେକ୍ଷଣ କାମ ସବୁ ଆମେ କରୁ। ସିଷ୍ଟମରେ ଏଣ୍ଟ୍ରି ହେଲା, ସଫ୍ଟୱେର ହେଲା, ସବୁ କାମ ଆମର, ଠିକ୍ ଅଛି? ତ ମୋର କମ୍ପାନୀରେ 12 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଠିକ୍ ଅଛି? ମୁଁ କହିବି ଆମ company is the best company. ୟା ପୂର୍ବରୁ ମୁଁ ତିନିଟା କମ୍ପାନୀ ଜଏନ୍ କରିଛି, ଏଇଟା ମୋ 4 ନମ୍ବର କମ୍ପାନୀ, କିନ୍ତୁ ଏଇଠି ମୁଁ 12 ବର୍ଷ ହେଲା କାମ କଲାଣି। କାହିଁକି ନା କମ୍ପାନୀ ମୋତେ ସେଇପରିକା ରିଟର୍ନ ଦେଉଛି ଆଉ ମୁଁ ବି କମ୍ପାନୀ ପାଇଁ ସେତିକି ଡେଡିକେଟେଡ୍ ଅଛି। ତେଣୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଗୋଟେ ସବୁବେଳେ ଫ୍ରେସର ଥିବେ ସମସ୍ତେ, କମ୍ପାନୀରେ ଜଏନ୍ କରନ୍ତୁ। ପ୍ରଥମରୁ ଟିକେ କଷ୍ଟ ହେବ, କାରଣ ଯେହେତୁ ଆମେ ଫାଷ୍ଟ କାମ କରୁଛେ, ଆମେ ଘରେ ଥିଲେ ଶୋଉଥିଲେ, 8ଟା ବେଳେ କି 10ଟା ବେଳେ ଶୋଇପଡ଼ୁଥିଲେ, ସକାଳ 8ଟାରେ ଉଠୁଥିଲେ, 10-12 ଘଣ୍ଟା ଶୋଉଥିଲେ, ବୁଝିଲେ? ଟିକେ ଆମକୁ କଷ୍ଟ ହେବ, କିନ୍ତୁ କଷ୍ଟ ପଛରେ ଆପଣଙ୍କୁ କୃଷ୍ଣ ମିଳିବ, ବୁଝିପାରିଲେ? ତେଣୁ ଆପଣ ରୁହନ୍ତୁ, କାମ କରନ୍ତୁ, ଆମ ପରିକା ଅଧିକ ବର୍ଷ କାମ କରନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଆଗକୁ ନେଇକି ଯାଆନ୍ତୁ। ଓକେ, ଧନ୍ୟବାଦ।
ଠିକ୍ ଅଛି, ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ସୌମ୍ୟରଞ୍ଜନ ମେହେର। ତ HR ଡିପାର୍ଟମେଣ୍ଟରେ ମୁଁ ମାନେ ଭବାନୀପାଟଣା ରିଜନାଲ ଅଫିସରେ କାମ କରୁଛି। ତ ଆପଣମାନେ ତ ବିଶ୍ୱେଶ ସାର୍ ଆଉ ଦେବୀ ସାର୍ ସାଙ୍ଗରେ ପ୍ରାୟ ବହୁତ ଜଣ ଟଚ୍ରେ ଥିବେ ଏକ୍ଜାମ୍ ଦେଲାବେଳେ। ତ ଆମେ ତିନି ଜଣ ଗୋଟେ ଟିମ୍ରେ ଅଛୁ, ଠିକ୍ ଅଛି? ତ ଯାହା ବି ଆପଣଙ୍କର ଏମ୍ପ୍ଲୟିର ଏଣ୍ଟ୍ରିରୁ ଏକ୍ଜିଟ୍ ଲେଭେଲ୍ ଯାଏଁ ଟୋଟାଲ ଆପଣଙ୍କ ସାଙ୍ଗରେ ଆମେମାନେ ରହିବୁ, ବୁଝିଲେ? ତ ଅଲ୍ the best ସମସ୍ତଙ୍କୁ ଆଉ welcome to BFIL family. ଆପଣମାନେ ଭଲ କାମ କରନ୍ତୁ, ଆଗକୁ ବହୁତ ଉନ୍ନତି ଆଗକୁ ଅଛି। ତ ଅଲ୍ the best.
ନମସ୍କାର, ମୁଁ ଦୁଷ୍ମନ୍ତ କୁମାର ସାହୁ। ମୁଁ ଭବାନୀପାଟଣା ଆରଓର ରିଜନାଲ ଟ୍ରେନିଂ ମ୍ୟାନେଜର ଅଛି। ତ ସାର୍ ମାନେ ତାଙ୍କ ଡିପାର୍ଟମେଣ୍ଟ କ'ଣ କାମ ଡିଟେଲ୍ସ କହିଲେ। ତ ମୋର ଟୋଟାଲ ଡିସ୍କସନ୍ ଆଜିଠୁ ଷ୍ଟାର୍ଟ ହେଲା ଆପଣଙ୍କ ସହିତ, ହେଲା। ଡିଟେଲ୍ସ ସାର୍ ଗଲା ପରେ ଟୋଟାଲ ଆଜି ଲଞ୍ଚ ପର୍ଯ୍ୟନ୍ତ କ'ଣ କାମ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ସବୁ ଆପଣଙ୍କ ସହିତ ଡିସ୍କସନ୍।
ଠିକ୍ ଅଛି, all the best. Thank you.